ନିଶା ଛଡ଼ାଇବା ନାଁରେ ନିର୍ଦ୍ଧୁମ ମାଡ଼, ମଣିଷଙ୍କୁ ପଶୁଠୁ ହୀନ ବ୍ୟବହାର। ନିୟନ୍ତ୍ରଣରେ ନାହିଁ ନିଶା ନିବାରଣ କେନ୍ଦ୍ର। ଏସ୍ଓପି, ଗାଇଡଲାଇନ୍ ଓ ସିସିଟିଭିକୁ ନେଇ ଅନେକ ପ୍ରଶ୍ନ। ଲକ୍ଷ୍ମୀସାଗର ଅଞ୍ଚଳର 23 ବର୍ଷୀୟ ଯୁବକ ବିକ୍ରମ ଲେଙ୍କା ଅତ୍ୟଧିକ ନିଶା ସେବନ କରିବାରୁ ମାସକ ତଳେ ଧଉଳି ଥାନା ଅଧୀନ ସରଦେଇପୁରର ଶ୍ରଦ୍ଧା ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଦିନକ ତଳେ ବାଥରୁମ୍ ଭିତରେ ବେକରେ ଗାମୁଛା ଲାଗିଥିବା ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। କିନ୍ତୁ ଘଟଣା ଘଟିବାର 12 ଘଣ୍ଟା ପରେ ଏ ସମ୍ପର୍କରେ ପରିବାରକୁ ଜଣାଯାଇଥିଲା। ଏପରିକି ଘଟଣା ଘଟିବା ସମୟରେ କିଛି ସମୟ ସିସିଟିଭି ଫୁଟେଜକୁ ମଧ୍ୟ ଡିଲିଟ୍ କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ପୁଅକୁ ପିଟି ପିଟି ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସଂସ୍ଥା ମାଲିକଙ୍କୁ ଗିରଫ କରାଗଲେ ସବୁ ସତ ପଦାକୁ ଆସିବ ବୋଲି ଦାବି କରିଛନ୍ତି ଲକ୍ଷ୍ମୀସାଗର ଗ୍ରାମବାସୀ।
ଆମେ କହିଲୁ, ଆଜ୍ଞା ତମେ ଆମକୁ କାହିଁ ଡାକିଲନି ଯଦି ପୁଅ ମରିଗଲା? ପୁଅ ପରଦିନ 3:45ରେ ମରିଛି, ଆପଣ ଆମକୁ କାଲି 4:15ରେ କହୁଛନ୍ତି ଆମକୁ ଆଜ୍ଞା। ଆଉ ଆମ ପୁଅକୁ ଏ ଶ୍ରଦ୍ଧା ନିଶା ନିବାରଣ ବାଡ଼େଇ ବାଡ଼େଇକି ମାରିଦେଇଛନ୍ତି, ଆମକୁ ନ୍ୟାୟ ଦିଆଯାଉ ଆଜ୍ଞା।
ଆମେ ତାଙ୍କ ଫୁଟେଜ ଦେଖିଲୁ ଯେ ରାତି 3ଟା, 2:40ରୁ 3ଟା ଭିତରେ ହେଇଛି। ତାକୁ ବାଡ଼େଇକି ମାରି ଦେଇଛନ୍ତି। ଆଉ ଏ ଚିହ୍ନ ଫିହ୍ନ ସବୁ ତା ଦାଗ ଅଛି ସବୁ, ପେଟ ଫେଟ କୋଉଥିରେ ଗୋଇଠା ଫୋଇଠା ମାରିଥିବେ, ଏଇଟା ସବୁ ଚିହ୍ନ ଅଛି।
ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ଜରିଆରେ ଏନ୍ଜିଓ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଛତୁ ଫୁଟିବା ଭଳି ନିଶା ନିବାରଣ କେନ୍ଦ୍ର ଖୋଲୁଛନ୍ତି। ଠିକ୍ ସମୟରେ ଏସବୁର ତଦାରଖ ମଧ୍ୟ ହେଉନାହିଁ। ଅନଭିଜ୍ଞ କର୍ମଚାରୀ, ସୁରକ୍ଷାରେ ଅଭାବ ଏବଂ ସିସିଟିଭି ବ୍ୟବହାରକୁ ଗୁରୁତ୍ୱ ଦିଆଯାଉନାହିଁ। ମାସକ ତଳେ ପାଣ୍ଡରା ଅଞ୍ଚଳରେ ଥିବା ସାଇକୃପା ଡି ଆଡିକ୍ସନ ସେଣ୍ଟରରେ ସର୍ବେଶ୍ୱର ବେହେରାଙ୍କୁ ପିଟି ପିଟି ମାରିବା ଘଟଣାରେ 3 ଜଣ ଗିରଫ ହୋଇଥିଲେ। ପୂର୍ବରୁ ପାଣ୍ଡରା ଅଞ୍ଚଳରେ ଥିବା କୃପା ଫାଉଣ୍ଡେସନ ଓ ଉତ୍ତରାରେ ଥିବା ଦିଶା ଫାଉଣ୍ଡେସନରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ପରିବାର।
ସେମାନେ ଜଣେଇଛନ୍ତି ଆମକୁ ତା ପରଦିନ ଦିନ 3ଟାରେ, 4, 4:30, 4:30ରେ। ତ 12 ଘଣ୍ଟା 13 ଘଣ୍ଟା ଡିଫରେନ୍ସରେ ଜଣେଇଲେ। ଯଦି ତାଙ୍କର ଡେଥ୍ ହେଲା, ସେ ଆଗ ପୋଲିସକି ଜଣେଇଥାନ୍ତେ, ତାପରେ ଫ୍ୟାମିଲିକି ଆମର ଜଣେଇଥାନ୍ତେ। କାହାକୁ କିଛି ନ ଜଣେଇକି ମନମୁଖୀ ନେଇକି ପଳେଇଲେ ହସ୍ପିଟାଲ। ଆମେ ତ ଏଇଟା କ'ଣ କରିବୁ ସନ୍ଦେହ? ସେଇଟା ମର୍ଡର କରିଛନ୍ତି ନା ସେମାନେ।
ନିଶା ନିବାରଣ ନାଁରେ ନିର୍ଯାତନା ଦେଉଥିବା କିଛି ସଂସ୍ଥାକୁ ବ୍ଲାକଲିଷ୍ଟ କରିବା ସହ ସଂସ୍ଥା ମୁଖ୍ୟଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କଲେ ଏସବୁ ଘଟଣା ସାମ୍ନାକୁ ଆସନ୍ତା ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।